ଜଗନ୍ନାଥ ସାଙ୍ଗମାନେ, ତ ଦେଖନ୍ତୁ, ଗୋଟେ ବଡ଼ ଦୁଃଖର ବିଷୟ ଯେଉଁଟାକି ଆଜି ମୁଁ ଦେଖିବା ପାଇଁ ପାଇଲି, ଡିଫେନ୍ସ ପିଲା ଆମର ଫିଜିକାଲକୁ ଡରୁଛନ୍ତି। ତ କାହିଁକି? ତ ସବୁ ପିଲା ନାହିଁ, ଏଇଟା କିଛିଟା ପିଲାଙ୍କ ବିଷୟରେ କହୁଛି। କାହିଁକିନା ମୁଁ ଯାହା ବି ଗୋଟେ ଇନଫର୍ମେସନ୍ ପାଇଥିଲି, ଆପଣମାନଙ୍କୁ ଦେଇଥିଲି, ତା ରିଗାର୍ଡ଼ିଂ ନେଇକି ବହୁତ ସାରା ପିଲାଙ୍କର ମତ ଆସିଥିଲା। ତ ସେଠୁ ଦେଖିବାକୁ ପାଇଲି ବହୁତ ପିଲା ଫିଜିକାଲକୁ ଡରୁଛନ୍ତି। ଆଉ ମୋତେ ଲାଗୁଛି ସେମାନେ ଭାବୁଛନ୍ତି ବୋଧେ, ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ଫିଜିକାଲରେ ୱିକ୍ ଅଛନ୍ତି, ଅନ୍ୟ ସବୁ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। କିନ୍ତୁ ଏଇଟା ହେଲା ଇନଫର୍ମେସନ୍ ଦିଏ, ଯେଉଁଟାକି ହେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛି, ଆପଣମାନଙ୍କର ଫିଜିକାଲ୍ ଚେଞ୍ଜ ହେବା ପାଇଁ ଯାଉଛି। ତ ସେଥିପାଇଁ ପୂର୍ବରୁ ସତର୍କ କରାଏ। ତ ଏଇଟାକୁ ଆପଣମାନେ ଯିଏ ବି ଶୁଣିକି ଡିମୋଟିଭେଟ୍ ହେଲେ ହୁଅନ୍ତୁ, ଯିଏ ସିରିୟସ୍ ନେଇକି ପ୍ରିପାରେସନ୍ ହେଲେ କୁହନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଆସିଯିବ, ଯଦି ରୁଲ୍ ଚେଞ୍ଜ ଥିବ ଆପଣମାନେ ହଇରାଣ ହେଇଯିବେ। ସେ ସମୟରେ ନିଜର ପାଠକୁ ପ୍ରିପାରେସନ୍ କରିବେ ରିଟିନ୍ ପାଇଁ ନା ଫିଜିକାଲ୍ ପ୍ରିପାରେସନ୍ କରିବେ? ତ ସେଥିପାଇଁ ପୂର୍ବରୁ ସତର୍କ କରାଇଦିଏ। ତ କିଛି ପିଲା ଭାବୁଛନ୍ତି ବୋଧେ ଏଇଟା BPL ଚାଉଳ ଟାଇପ୍ର, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବୋଧେ ଘରେ ଘରେ ଗୋଟେ ଗୋଟେ ଜବ୍ ଦେବ, ଏହା ଭାବୁଛନ୍ତି ବୋଧେ। ନାଇଁ, ଡିଫେନ୍ସ ମାନେ ପରିଶ୍ରମ କରିବାକୁ ହିଁ ପଡ଼ିବ। ଆଉ ଡିଫେନ୍ସ ନିହାତି ଭାବରେ ଫିଜିକାଲକୁ ପ୍ରାକ୍ଟିସ୍ ରଖ। ଦେଖ, ଯେମିତି ହେଉନା କାହିଁକି କିଛି ନା କିଛି ଚେଞ୍ଜ କରିବ ଫିଜିକାଲ ଆପଣମାନଙ୍କର ନିହାତି ଭାବରେ। ଯାହା ବି ଇନଫର୍ମେସନ୍ ଆସିଛି, ସକାଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ପିଲାଙ୍କର ବହୁତ ମତ ଦେଖିବା ପାଇଁ ପାଇଥିଲି। କିଛି ପିଲା ତ ସ୍ୱାଗତ ଜଣାଇଛନ୍ତି ଏଇଟାକୁ, କାହିଁକିନା ସେମାନେ ହେଲା ପିଓର ଡିଫେନ୍ସ ପିଲା। ସେମାନେ ଚାହାନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ହଉ, ଯେଉଁମାନେ ଫିଜିକାଲି ପିଲା ସେମାନେ ହିଁ ଚାକିରି ପାଆନ୍ତୁ। ତ ଦେଖନ୍ତୁ, ନିହାତି ଭାବରେ ଫିଜିକାଲ୍ ପ୍ରାକ୍ଟିସ୍ କର। ଯେଉଁଟା ବି କହିଥିଲି ଆପଣମାନଙ୍କ, ରନିଂ ବଢ଼ାଅ, ହାଇ ଜମ୍ପ ପ୍ରାକ୍ଟିସ୍ କର। ତ ଦେଖ, ଚେଞ୍ଜ କରିବାର ତ ଇନଫର୍ମେସନ୍ ଆସିଛି, ନ କଲେ ବି ଚଳିବ, କଲେ ବହୁତ ଭଲ ରହିବ ଯଦି ପ୍ରିପାରେସନ୍ କରିଥିବ। ବୁଝିପାରିଲ? ତ ସେଥିପାଇଁ ପ୍ରିପାରେସନ୍ କର। ଯେଉଁଟାକି ଇନଫର୍ମେସନ୍ ଆସିଛି, ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବା ପାଇଁ ଯାଉଛି। ତ ସେଥିରେ କିଛି ବି ଇଏ ନାହିଁ। ଫାଷ୍ଟ ଏବେ ପ୍ରିପାରେସନ୍ ଫିଜିକାଲ୍ ଟିକେ ଟିକେ କରୁଥାଅ, ତା ସହିତ ରିଟିନ୍କି ବି ଫୋକସ୍ କର। ରିଟିନ୍ଟା 100 ମାର୍କ କମ୍ପିଟିସନ୍ ହେଇଯିବ, ତ 100ରୁ ନିହାତି ଭାବରେ 75 80କି ଟାର୍ଗେଟ୍ କର। ତ ରିଟିନ୍ ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଚାଲିଛି, ଯେଉଁଟାକି ଆମର ମକ୍ ଟେଷ୍ଟ ଚାଲିଛି, ପ୍ରୋଭାଇଡ଼ ହେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଜଏନ୍ ହେଇପାରିବେ ଆମ ଗ୍ରୁପ୍ରେ। ଟାର୍ଗେଟ୍ ଅଛି 50ଟି ମକ୍ ଟେଷ୍ଟ ସାରିବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଥିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ଫିଜିକାଲ୍ ଆପଣମାନଙ୍କର ଦେଖ, ବୟସ 3 ବର୍ଷ ଦେଇଦେଇଛି ଯେହେତୁ, କାହିଁକି ଦେଲା ନା ଆପଣମାନଙ୍କର ଏଇ ଯେଉଁ କେସ୍, ସବୁ ପୋଷ୍ଟରେ କେସ୍ ଚାଲିଲା, ସେଥିପାଇଁ ବୟସ ଦେଲା। କିନ୍ତୁ ତାର ବିକଳ୍ପ ହିସାବରେ ସେ ଫିଜିକାଲ୍ ଚେଞ୍ଜ କରିବ ହିଁ କରିବ, ଯାହାଫଳରେ କି ପିଲା ବହୁତ ସାରା କଟିବା ପାଇଁ ତା'ର ଲକ୍ଷ୍ୟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ମାଇଣ୍ଡରେ ଏହା କି ଓଭର ଏଜ୍ ପିଲା ଯଦି ଆପ୍ଲାଏ କରୁଛନ୍ତି, ଫିଜିକାଲରେ କଟିବେ, ତ ଏହା ମାଇଣ୍ଡରେ ରହୁଛି। କିନ୍ତୁ ଆମର ମୁଁ ଜାଣିଛି, ଯେଉଁମାନେ ଡିଫେନ୍ସ ଆସ୍ପିରାଣ୍ଟ ରହୁଛନ୍ତି, 35 ବର୍ଷ 40 ବର୍ଷ ହେଲେ ମଧ୍ୟ ବି ସେ ଫିଜିକାଲ୍ କରିନେବେ। ତ ସେଥିପାଇଁ ବେଷ୍ଟ ରହିବ ଫିଜିକାଲଟା ଭଲ ରହିଲେ, କାହିଁକିନା ଫିଜିକାଲ ଯିଏ ବି ପୂର୍ବରୁ ପ୍ରାକ୍ଟିସ୍ କରି କରି ଆସିଛନ୍ତି, ସେମାନେ ଚାକିରି ପାଇଯିବେ। ଓକେ, ତ ସେଥିପାଇଁ ଯେଉଁମାନେ ବି ଡିମୋଟିଭେଟ୍ ହୁଅନ୍ତି ହୁଅନ୍ତୁ, କିଛି ଫରକ ନାହିଁ। ପ୍ରିପାରେସନ୍ କରନି ଭାଇ, ନିଜେ ନିଜ ହିସାବରେ ପ୍ରିପାରେସନ୍ କର। ମୋତେ ବାସ୍ ସୂଚନା ଆସିଲା, ଏଇଆ ହେବା ପାଇଁ ପ୍ଲାନିଂ ଚାଲିଛି, ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ପୂର୍ବରୁ ଯଦି ସତର୍କ ହେଇକି ସେଇଟା ପ୍ରିପାରେସନ୍ କରିବ, ବହୁତ ଭଲ, ନହେଲେ ନିଜର ନିଜ ଅନୁସାରେ ପ୍ରିପାରେସନ୍ କର। ତ ଏତିକି ଥିଲା। ମୁଁ ଭାବୁଛି ସମସ୍ତେ ଯିଏ ବି ଡିଫେନ୍ସ ଆସ୍ପିରାଣ୍ଟ ପିଲା ଅଛନ୍ତି, ତ ଫିଜିକାଲ୍ ନିହାତି ଭାବରେ ପ୍ରାକ୍ଟିସ୍ ଏବେଠୁ ହିଁ କରିବା ଆରମ୍ଭ କରିନେବେ, କାହିଁକିନା ଦୁଇଟା ପାଇଁ ବେଷ୍ଟ ରହିବ ଆପଣମାନଙ୍କର, OISF ପାଇଁ, ସିଭିଲ୍ ପାଇଁ। କାହିଁକିନା OISFରେ ବି ସେଇ ଫିଜିକାଲ୍ ଦେବା ପାଇଁ ପଡ଼ିବ। ହୁଏତ ପୂର୍ବ ନୋଟିସ୍ ଅନୁସାରେ ଜିଲ୍ଲା କନେଷ୍ଟବଳରେ ସେତେ ହାର୍ଡ଼ ନାହିଁ, କିନ୍ତୁ OISFରେ ତ ଦେବା ପାଇଁ ପଡ଼ିବ ନା। ତ ନିହାତି ଭାବରେ ଫିଜିକାଲ୍ ହିଁ କର। କିନ୍ତୁ ଯାହା ବି ଇନଫର୍ମେସନ୍ ଆସିଛି, ସିଭିଲରେ ଚେଞ୍ଜ ହେବା ପାଇଁ ଯାଉଛି। କେତେ ପିଲା କମେଣ୍ଟ ବି କରିଥିଲେ କି 2021 ଅନୁସାରେ ଖାଲି ଦେଇଛି, ଯେଉଁ ଏଜ୍ ରିଲାକ୍ସେସନ୍ଟା ଖାଲି ଦେଇଛି। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ହଠାତ୍ ନୋଟିସ୍ ଦେଇଦେଲା ନା, ତ ସେମିତି ବି ହଠାତ୍ ନୋଟିସ୍ ହିଁ ଆସିଯିବ ଫିଜିକାଲ୍ ଚେଞ୍ଜ। କିଛି ବି କରିହେବନି। ଗଭର୍ଣ୍ଣମେଣ୍ଟ ସିଏ ଚାହିଁଲେ ସବୁ କିଛି କରିପାରିବ, ବୁଝିପାରିଲେ? ତ ସେଥିପାଇଁ ପୂର୍ବରୁ ସତର୍କ ହେଇକି ପ୍ରିପାରେସନ୍ କର ଆଉ ହାତ ଛଡ଼ା କରନି ସୁଯୋଗ। ଓକେ, ତ ଆଶା କରୁଛି ଆପଣମାନ ସମସ୍ତେ ବୁଝିପାରିଥିବେ ଫିଜିକାଲ୍ କାହିଁକି କରିବେ। ଫିଜିକାଲ୍ ନିହାତି କରନ୍ତୁ, ଫିଜିକାଲ୍ ଟଫ୍ ହେବା ପାଇଁ ଯାଉଛି। ତ ଏତିକି ଥିଲା ଇନଫର୍ମେସନ୍ ଜଣିବାର, କାହିଁକିନା ସକାଳେ ଭିଡ଼ିଓ ମୁଁ ଜଣେଇଥିଲି ଇନଫର୍ମେସନ୍, ବହୁତ ପିଲାଙ୍କର ବହୁତ ସାରା ମତ ଆସିଥିଲା। ମୁଁ ଭାବିଲି ସେ ରିଗାର୍ଡ଼ିଂ ଟିକେ ଅବଗତ କରେଇଦେବି। ପିଲା ଇନଫର୍ମେସନ୍ ମାନେ ଭାବୁଛନ୍ତି ଯେ ଫାଇନାଲ୍। ତ ଇନଫର୍ମେସନ୍ ମାନେ ଫାଇନାଲ୍ ନୁହଁ, ଇନଫର୍ମେସନ୍ ମାନେ ଏହା ହେବା ପାଇଁ ପ୍ଲାନିଂ ଚାଲିଛି, ଏହା ହେବା ପାଇଁ ଯାଉଛି।
ଏଇଟା ମାଇଣ୍ଡରେ କ୍ଲିଅର୍ କରିକି ଫାଷ୍ଟ ରଖନ୍ତୁ। ଓକେ, ତାପରେ ନିଜର ମତାମତ ଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଡିଫେନ୍ସ ଲଭର୍ ପିଲା ହିଁ ଭିଡ଼ିଓ ଦେଖୁଥିବେ। ଆଉ ଯେଉଁମାନେ ଡିଫେନ୍ସରେ ୱିକ୍ ଅଛନ୍ତି, ଡିଫେନ୍ସକୁ ଡରୁଛନ୍ତି, ସେମାନେ ଦୟାକରି ଭିଡ଼ିଓକୁ ସ୍କିପ୍ କରିକି ପୁରା ପଳାନ୍ତୁ। ଓକେ, ତ ସମସ୍ତେ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ନିହାତି ଭାବରେ ଆପଣମାନଙ୍କର ଭଲ ହେବ। ପ୍ରିପାରେସନ୍ ଜୋରଜାର କରିକି ରଖନ୍ତୁ।